ବୋଲ ଆନନ୍ଦେ କବାର ହରି ବୋଲ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଶୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତି ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରି ମନ ମୋରା ନିରନ୍ତରୀ, ମନ ମୋ ନିରନ୍ତରୀ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ପଦ୍ମନାଭ। ସର୍ବେ ବୋଲାନନ୍ଦେ କବାର ହରି। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ମୈତ୍ରେୟ ଏବଂ ବିଦୁର ମହାରାଜଙ୍କ କଥୋପକଥନ, ଭଗବାନ କୃଷ୍ଣଙ୍କର ବାଳଲୀଳା ସହିତ ସ୍ୱର୍ଗଧାମ ଯାତ୍ରା, ତତ୍ସହିତ ବିଦୁରଙ୍କର ମନରୁ ଶାନ୍ତ କରିବା ପାଇଁ ମୈତ୍ରେୟ ମୁନିଙ୍କ ପାଖକୁ ବିଦୁର ମହାରାଜଙ୍କୁ ଉଦ୍ଧବ ମହାରାଜ କହିଛନ୍ତି ଯିବା ପାଇଁ। ତେଣୁ ଆଜିର ଅଧ୍ୟାୟରେ ଆମେମାନେ ମୈତ୍ରେୟ ମୁନିଙ୍କ ସହିତ ବିଦୁର ମହାରାଜଙ୍କର ଭେଟଭାଟ ତଥା ଶ୍ରୀହରିଙ୍କ ଲୀଳା ବିଷୟରେ ଆଜିର କଥାରେ ଶ୍ରବଣ। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ଅଥ ପଞ୍ଚମ ଅଧ୍ୟାୟ, ମହତ ଆଦି ସୃଷ୍ଟି କଥା, ଶ୍ରୀହରି ଲୀଳା ସ୍ତୁତି ଗାଥା। ବିଦୁର ପ୍ରଶ୍ନେ ମୈତ୍ରେୟ କହିଲେ ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ, ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର, ସେ ଗଙ୍ଗା ତୀର ଉପବନେ ଦୃଢ଼ ନିଶ୍ଚଳେ ଯୋଗାସନେ ଅଗାଧ ବୋଧ ବ୍ରହ୍ମ ଋଷି ବୃକ୍ଷର ମୂଳେ ଛନ୍ତି ବସି, ମୈତ୍ରେୟ ନାମ ତାହାଙ୍କର, ତେଜେ କି ବିରାଜେ ଭାସ୍କର, ତାଙ୍କ ସମୀପେ ବେଗେ ଯାଇ କପାଳେ ବେନି କର ଦେଇ ଗୋବିନ୍ଦ ଭାବ ବେନି ହୃଦେ ବିଦୁର ପୁଛିଲା ଆନନ୍ଦୀ। ବିଦୁର ଉବାଚ, ଭୋ ବ୍ରହ୍ମ ମୁନି, ମତେ କହ, ଏ ମୋର ମନରେ ସନ୍ଦେହ, ଏ ଜୀବ ଲୋକ ସୁଖ ଅର୍ଥୀ କର୍ମ ସମ୍ପାଦୁ ଥାଇ ନୀତି, କେବେ ହେ ଦୁଃଖ ନ ଚିନ୍ତଇ, ନିଷ୍କାମ ମାର୍ଗେ ନ ରହଇ, ସୁଖ ଚିନ୍ତନେ ଦୁଃଖ ଲଭି, କହ ଏ କେବଳ ପ୍ରସ୍ତାବି। କୃଷ୍ଣ ବିମୁଖ ଯେତେ ନର, କର୍ମ ଭାଗ୍ୟ ତାହାଙ୍କର, ବଞ୍ଚିତ ଗୁରୁ ଧର୍ମ ଦୀକ୍ଷା, କାହୁଁ ପାଇବେ ସୁଖ ବାଞ୍ଛା। କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ, ତାଙ୍କ କୁଶଳ ଆଚରନ୍ତି, କ୍ଷମଣ ସଂସାରେ ଭ୍ରମନ୍ତି।
ହେ ସାଧୁ ଜନଙ୍କର ସାର, କହ ସାଧୁ ମାର୍ଗ ବିଚାର। ଯେ ମାର୍ଗେ କୃଷ୍ଣଙ୍କୁ ଆରାଧି ପ୍ରାଣୀ ଲଭନ୍ତି ସର୍ବସିଦ୍ଧି, ସେ ହରି ଭକ୍ତି ଅନୁମତି ବସନ୍ତି ଭକ୍ତ ହୃଦଗତି। ନିର୍ମଳ ଚିତ୍ତେ ଜ୍ଞାନ କହି ଜନ୍ମ ମରଣ ତାପ ଦହି। ସେ ହରି ନାନା ଅବତାରୀ ସଂସାରେ ଯେତେ କର୍ମ କରି, ସ୍ୱତନ୍ତ୍ର ତ୍ରୈଲୋକ୍ୟ ଈଶ୍ୱର ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, ସେ କିମ୍ପା ସଂସାର ସର୍ଜଇ। ବ୍ରହ୍ମାଣ୍ଡେ କରି ନାନା ମୂର୍ତ୍ତି, ଯେ ଜୀବ ଯେ ମନ୍ତେ ଜିଅନ୍ତି, ଜୀବଙ୍କୁ ହୃଦେ ଭରି ଶୋଇ, କେବଳ ଆତ୍ମତନ୍ତ୍ରେ ରହି। ଯୋଗେଶ୍ୱରଙ୍କ ଅଧୀଶ୍ୱର ଯେମନ୍ତେ ବହୁତ ପ୍ରକାର, ବ୍ରହ୍ମାଦି ରୂପେ ପ୍ରକାଶଇ। ରବି ଯେସନେ ଶୂନ୍ୟେ ଥାଇ, କ୍ରୀଡ଼ା ବିହାରେ ଜଗତେ। ଗୋବିପ୍ରଦେବ ରକ୍ଷା ଅର୍ଥେ କର୍ମ କରଇ ସେ ଯେମନ୍ତେ, ରୂପ ପ୍ରଭେଦେ ବହୁମତି। ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ନୁହେଁ ଚିତ, ସେ ଆଦି ଲୋକନାଥ ହରି ଯେ ଅବା ତତ୍ତ୍ୱ ଆଶ୍ରୟ କରି। ଲୋକ ଆଲୋକ ଲୋକ ପାଳ ଅନେକ ଭୁବନ ମଣ୍ଡଳ, ନାନା ପ୍ରକାରେ ଭେଦ କରି ପ୍ରାଣୀଙ୍କ କର୍ମ ସୂତ୍ର ଧରି। ସେ ନାରାୟଣ ଆତ୍ମଜନୀ ବିଶ୍ୱ ସର୍ଜଇ ଯାକୁ ଘେନି। ଯେମନ୍ତେ ଜୀବ ମାନଙ୍କର ସ୍ୱଭାବ କର୍ମ ଯେ ଯାହାର, ଏ କଥା କହ ମୁନି ମତେ, ସଂସାରୁ ତରି ବିଜେ ମନ୍ତେ। ଗୋବିନ୍ଦ ପର ପର ଧର୍ମ ଯେହି ଗୋବିନ୍ଦ କଥା ନାହିଁ ଯହିଁ। ବ୍ୟାସଙ୍କ ମୁଖ ଅନୁକ୍ଷଣେ ଶୁଣିଛି ବହୁତ ଶ୍ରବଣେ। ଅଳପ ସୁଖ ଯା ଲକ୍ଷଣ ସେ କାହିଁ ହରିବ ମନ। ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆସ। କୃଷ୍ଣ ଚରିତ ତୀର୍ଥ ପଦ ହରଇ ବିଷୟା ବିଷାଦ। ସକଳ ସତ୍ରୀ ମୁନିଗଣେ ଯାର ଚରିତ ଅନୁକ୍ଷଣେ ସ୍ତୁତି କରନ୍ତି ଆତ୍ମା ଲାଭେ, କେବଳ ଆତ୍ମଜ୍ଞାନ ଲୋଭେ। ସେ କଥା ପଶି କର୍ଣ୍ଣ ଦ୍ୱାରେ ସୁତୀକ୍ଷ୍ଣ ଚକ୍ର ଧରି କରି। ଯେ କର୍ମ ଗୃହ ବନ୍ଧେ ଥାଇ ତ୍ରିଗୁଣ ରଜ୍ଜୁ ଗଳେ ଦେଇ ଜନ୍ମ ମରଣ ମାର୍ଗେ ଟାଣେ, ସେ କର୍ମ ଛେଦେ ତତ୍କ୍ଷଣେ। ଏମନ୍ତ କୃଷ୍ଣ ଗୁଣ ଯେତେ କି ତୃପ୍ତ ଶୁଣି କର୍ଣ୍ଣ ପଥି। ତୁମ୍ଭର ସଖା ମୁନି ବ୍ୟାସ ଭାରତେ କୃଷ୍ଣ ଗୁଣ ଯଶ ଅର୍ଥ କାମାଦି ଦ୍ୱାରା କହି, ଯେଣେ ଶ୍ରୀକୃଷ୍ଣେ ମତି ହୋଇ। ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖୀ ମନ ନ ରହେ ଅବା ଦୁଃଖୀ। ଆଉ ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବହ ପିରତି। ସେ ହରି କଥାର ଶ୍ରବଣ ଅନ୍ୟ ନ ବାଞ୍ଛେ ତାର ମନ। ସକଳ ଦୁଃଖ ହରେ ତାର ରବି ଯେ ସନେ ଅନ୍ଧକାର। ସେ ହରି କଥନେ ବିମୁଖୀ ତାର ଜୀବନ ସଦା ସୁଖୀ, ତାର ଜୀବନ ସଦା ଦୁଃଖୀ। ତାର ଆୟୁଷ ଗତି ସ୍ମୃତି କାଳର ବଳି ନାଶ ଯାନ୍ତି। ତାହା ନ ଜାଣି ମୂଢ଼ପଣେ ବିଅର୍ଥବାଦ ଅନୁକ୍ଷଣେ। ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତି, ସକଳ କଥା ମଧ୍ୟେ ସାର ସର୍ବ କଲ୍ୟାଣ ସୁଖ ଘର। ଉଦ୍ଧରି କହ ବିପ୍ରମୋତି ଯେ ଜୀବ ଆତ୍ମା ମୋକ୍ଷାର୍ଥୀ। ପୁଷ୍ପରୁ ସାର ମଧୁ ଯେହ୍ନେ ଉଦ୍ଧରି ହରି ମଧୁକର ଆଣେ, ଚିତ୍ତ ସନ୍ତୋଷେ ପାନ କରେ, ନିର୍ମଳ ଭାବେ ଦିନ ହରି। ସୃଷ୍ଟି ପାଳନ ସଂହାରଣେ ଯେ ହରି ଆତ୍ମ ମାୟା ଗୁଣେ। ଗୋବିନ୍ଦ। ଅଶେଷ ଶରୀରେ ବିହରେ ଅତି ମାନୁଷ କର୍ମ କରି, ନାନା ପ୍ରକାର ଶକ୍ତି ଧରି ଯେମନ୍ତେ ସଂସାରେ ବିହରି। ସେ ହରି ଗୁଣ କର୍ମ ଯେତେ ଭୋ ମୁନି କହ ମୋ ଅଗ୍ରତେ। ଶ୍ରୀ ଶୁକ ଉବାଚ। ଏମନ୍ତ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି, ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ଯେ କଥା ହରି ପରାୟଣ ବିସ୍ତାରେ ପୁଚ୍ଛୁ ତୁ କାରଣ। ବ୍ୟାସଙ୍କ ବୀର୍ଯ୍ୟେ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବି। ମାଣ୍ଡବ୍ୟ ତହୁଁ ଶାପ ପାଇ ତୁ ଯମ ଶୂଦ୍ର ରୂପ ବହି। ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନ ଗନ୍ଧା ଅନୁମତି। ଶୂଦ୍ରାର ଗର୍ଭେ ତୋର ଜାତ, ତେଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ। ଆଉ ତୋହର ଅର୍ଥେ ମତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଜ୍ଞାନ ତୋତେ ମୁଁ କହିବି, ଶୁଣନ୍ତା ପ୍ରାଣୀ ନିସ୍ତାରିବି। ସେ ହରି ଯୋଗ ମାୟା ବଳି ଯେ ଲୀଳା ବିହାର ଶୟଳୀ, ବିଶ୍ୱ ସର୍ଜଇ ପାଳି ହରି ଯେ ରୂପେ ଯେବା କର୍ମ କରି, ନାନା ପ୍ରକାର ଲୀଳା କରି ଇଚ୍ଛା ଏ ସଂସାରେ ବିହରି। ସୃଷ୍ଟିର ଅଗ୍ରେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଜ୍ଞାନ। ସେ ତେବେ ଏକ ରୂପେ ଥାଏ, ସ୍ୱମାୟା ଲୟ ତାର ଦେହେ, କିଛି ନ ଦେଖେ ଏକ ଜ୍ୟୋତି। ସେ ପୁଣି ଆତ୍ମଜ୍ଞାନ ସ୍ଥିତି। ଅଶେଷ ଶକ୍ତି ତାର ଦେହେ, ନିଦ୍ରିତ ପ୍ରାୟ ସୁଖେ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ସତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟେ କାଳ ରୂପେ ତ୍ରିଗୁଣ ଗୁଣମୟୀ କଳ୍ପି ପୁରୁଷ ରୂପେ ବୀର୍ଯ୍ୟ ଥୋଇ। ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶଇ ଅବ୍ୟକତ ମଧ୍ୟ କାଳ ବଳି ମହତ ଉଦୟ ନିଶ୍ଚଳି। ବିଲୀନ ଆତ୍ମା ଦେହଗତ ଯେ ବୀର୍ଯ୍ୟ ଏ ବିଶ୍ୱ ବ୍ୟକତ। ଯହୁଁ ସକଳ ପରକାଶୀ ଅନ୍ଧାର ଯେହ୍ନେ ରବି ତ୍ରାସୀ। ସେ ଅଂଶ ଗୁଣ କାଳ ବସି ଆତ୍ମାରୁ ସଂସାର ପ୍ରକାଶୀ। ଆତ୍ମାରୁ ଆତ୍ମା ଗୁଣ ବଳି ଲହରୀ ଯେହ୍ନେ ସିନ୍ଧୁ ଜଳି। ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନୋମୟ ବୈକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିକାରର ବଳି ଜଳ ବୁଦବୁଦ ଯେହ୍ନେ ଜଳେ। ମନ ଉପୁଜିଲା ତକ୍ଷଣ ଇନ୍ଦ୍ରିୟ ଦେବତା ଏ ପୁଣ ତୈଜସୁ ହେଲେ ଇନ୍ଦ୍ରିଗଣେ ଯେ ଜ୍ଞାନ କର୍ମ କାରଣେ। ତମ ଉପୁଜିଲା ଶବଦ ସ୍ପରଶ ରୂପର ସଗନ୍ଧ। ଏ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦୁ ଗଗନ ପ୍ରକାଶୀ। ସେ କାଳ ମାୟା ଅଂଶ ଯୋଗୀ ବିଷ୍ଣୁର ଦୃଷ୍ଟିର ସଂଯୋଗୀ ତହୁଁ ସ୍ପରଶ ଗୁଣ ହୋଇ ସ୍ପର୍ଶୁ ପବନ ପ୍ରକାଶଇ। ତାହାର ତହୁଁ ବେନି ଗୁଣ ଶବଦ ସ୍ପରଶ ଲକ୍ଷଣ। ସେ ପୁଣି କାଳେ ବିକାରିତ ଜ୍ୟୋତି ତାହାର ତହୁଁ ଜାତ। ସେ ଜ୍ୟୋତି ମଧ୍ୟ ରୂପ ଥୋଇ ଶବ୍ଦ ସ୍ପରଶ ରୂପମୟୀ। ଜ୍ୟୋତି ବିକାରେ ରସୁ ଆପ ଶବ୍ଦ ସ୍ପରଶ ରସ ରୂପ। ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପୁଜେ ଗନ୍ଧ ଲଇ। ଏମନ୍ତେ ସୃଷ୍ଟିର ସଞ୍ଚାର ମହତ ଆଦି ତତ୍ତ୍ୱଙ୍କର ଅଧିଦେବତା ଅଧିକାର। ଯେ ଅଂଶ ଅଟନ୍ତି ବିଷ୍ଣୁର ସେ ତତ୍ତ୍ୱ ମାନଙ୍କ ଈଶ୍ୱର। ଚେତନା ବିକ୍ଷେପ ବିକାର ଏ ତିନି ଗୁଣଙ୍କୁ ସେ ଧରି ବ୍ରହ୍ମାଣ୍ଡ ସୃଜିଣ ନ ପାରି। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ ଦେବା ଉଚ। ଭୋ ଦେବ ନମୋ ତୋ ପୟର ପ୍ରପନ୍ନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆଶ୍ରେ କରି ସଂସାରୁ ତରନ୍ତି ସଂସାରୀ। ହେ ଧାତା ତୋର ମାୟା ବଳି ଅଶେଷ ଜନ୍ତୁ ଏ ସୟଳି। ହୁଅନ୍ତି ତାପ ତ୍ରୟୀ ଭ୍ରମ ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳି ଯେ ପ୍ରାଣୀ ରହନ୍ତି ନିଶ୍ଚଳି। ସେ ସଂସାରୁ ତରି ଯାନ୍ତି କେବେ ହେ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ଅର୍ଥୀ ଆମ୍ଭେ ରହିବୁ ଏ ଜଗତି। ତୋ ମୁଖ ପଦ୍ମ ନୀଳ ପ୍ରାୟ, ଯେ ବେଦ ପକ୍ଷୀଙ୍କ ଆଶ୍ରୟ, ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ଯେ ଚରଣେ। ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ, ସମ୍ପୂର୍ଣ୍ଣ ଅଘ ମୋର ଶରଣ, ସେ ପାଦେ ପଶିଲୁ ଶରଣ। ଏଣୁ ଯେ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦେ ଆରୋପନ୍ତି, ସେ ପାଦେ ପଶିଲୁ ଶରଣ, ପ୍ରସନ୍ନ ହୁଅ ନାରାୟଣ ଗୋବିନ୍ଦ। ଆଉ ସୃଷ୍ଟି ସ୍ଥିତି ସଂହାର ଅର୍ଥୀ ତୋ ଅବତାର ଏ ଜଗତି, ସେ ରୂପ ଗୁଣ ଯେ ଚିନ୍ତନ୍ତି ଏ ଘୋର ସଂସାରୁ ତରନ୍ତି। ଭୋନାଥ ଗୃହ ଅନ୍ଧ କୂପେ ପ୍ରାଣୀ ପରନ୍ତି ମୋହ କଳ୍ପି, ମୁହି ମୋହର ବୋଲି ଭାସି ହୃଦୟ ବାନ୍ଧନ୍ତି ମୋହ ଫାଶୀ। ସେ ଦୃଢ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ଅଶାନ୍ତ ଇନ୍ଦ୍ରିଗଣ ବଳେ ହରନ୍ତି ଯା ମନ ଚଞ୍ଚଳେ, ଆତ୍ମାର ପଥ ନ ଦେଖନ୍ତି। ଯେ କଳ୍ପେ ସମ୍ପଦ ବିଭୂତି ତୋ କଥା ସୁଧାରସ ପାନ ବଢନ୍ତା ଭକ୍ତି ଦିବ୍ୟ ଜ୍ଞାନ ବୈରାଗ୍ୟ ସାର ସେ ଲଭନ୍ତି, ନିର୍ଭୟ ବିଷ୍ଣୁ ଲୋକେ ଯାନ୍ତି। ଅପରେ ଯେତେ ମୁନି କୂଳେ ଆତ୍ମ ସମାଧି ଯୋଗ ବଳି, ଘୋର ପ୍ରକୃତି ମୁଖୁ ତରି ତୋ ପଦ କମଳ ଆବରି। ତୋର ସେବାରେ ଶ୍ରମ ତୁଟେ ଅଶେଷ ମାୟା ବନ୍ଧ ଫିଟେ। ଲୋକ ସର୍ଜିବା ଅର୍ଥେ ତୁହି ଆମ୍ଭଙ୍କୁ ଆପଣେ ଭିଆଇ, ତ୍ରିଗୁଣ ଭେଦ ଭାବ ଦେଇ ଆମ୍ଭଙ୍କୁ ସର୍ଜୁନାଥ ତୁହି। ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ ତୋ ସୃଷ୍ଟି କରିବୁ କେମନ୍ତେ? ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳୀ, ଥୋକାଏ ପାଇ ତୋ ସଚିତେ ତୋ ପାଦେ ସେବୁ ଅବିରତେ। ତୁମ୍ଭ ଆମ୍ଭଙ୍କୁ ବଳି ଦେଇ ଯେମନ୍ତେ ଜୀବ ସୁଖେ ରହି, ତୁ କୂଟ ସ୍ଥିତ ଆଦି ହରି ମାୟା ପୁରୁଷ ରୂପ ଧରି। ଅବିଦ୍ୟା ଗୁଣ କର୍ମ ବଳେ ଗୋବିନ୍ଦ, ତୋ ଶକ୍ତି ଗର୍ଭେ ତୁ ନିଶ୍ଚଳେ ଗୋବିନ୍ଦ। ଅମୋଘ ବୀର୍ଯ୍ୟନାଥ ତୋଇ ଗୋବିନ୍ଦ, ସୃଷ୍ଟି ସର୍ଜନା କରୁ ତୁହି ଗୋବିନ୍ଦ। ତୋହର ତହୁ ଆମ୍ଭେ ଜାତ ଗୋବିନ୍ଦ, ମହତ ଆଦି ଜଗନ୍ନାଥ ଗୋବିନ୍ଦ। ତୋ ଆଜ୍ଞା ଶିରେ ଘେନି ଭାବେ ଗୋବିନ୍ଦ, କହ କି କରିବଇ ଏବେ ଗୋବିନ୍ଦ? ଆମ୍ଭଙ୍କୁ ଦିବ୍ୟ ଚକ୍ଷୁ ଦେଇ ଗୋବିନ୍ଦ, ତୋର ବ୍ୟାପାରେ ରଖ ତୁହି ଗୋବିନ୍ଦ। ଏମନ୍ତ ଦେବଙ୍କ ବଚନ ଗୋବିନ୍ଦ, ଶୁଣି ସନ୍ତୋଷ ଭଗବାନ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ହରି ଚରଣେ ବିଶ୍ୱାସ ଗୋବିନ୍ଦ, ଭଣଇ ଜଗନ୍ନାଥ ଦାସ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସର୍ବେ ବୋଲାନନ୍ଦେ କବାର ହରି ବୋଲ।